ସୁପ୍ରିମକୋର୍ଟ ଆନ୍ଧ୍ରପ୍ରଦେଶ ହାଇକୋର୍ଟର ଏକ ଆଦେଶକୁ ସମର୍ଥନ କରିଛନ୍ତି, ଯେଉଁଥିରେ ଜଣେ ବ୍ୟକ୍ତି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କରନ୍ତି ଏବଂ ଏହାକୁ ପାଳନ କରନ୍ତି, ତେବେ ଅନୁସୂଚିତ ଜାତି ଓ ସମ୍ପ୍ରଦାୟର ସଦସ୍ୟ ହୋଇପାରିବେ ନାହିଁ ବୋଲି ସେଥିରେ କୁହାଯାଇଛି। ହିନ୍ଦୁ, ଶିଖ କିମ୍ବା ବୌଦ୍ଧ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମ ପାଳନ କରୁଥିବା ବ୍ୟକ୍ତିଙ୍କୁ ଅନୁସୂଚିତ ଜାତିର ସଦସ୍ୟ ଭାବେ ବିବେଚନା କରାଯାଇପାରିବ ନାହିଁ ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି। ସୂଚନା ଅନୁଯାୟୀ, ହିନ୍ଦୁ, ଶିଖ ଏବଂ ବୌଦ୍ଧ ବ୍ୟତୀତ ଅନ୍ୟ ଧର୍ମ ଆପଣାଇଲେ ମିଳିବନି ଅନୁସୂଚିତ ଜାତିର ମାନ୍ୟତା। କୋର୍ଟ ସ୍ପଷ୍ଟ କରିଛନ୍ତି, ଖ୍ରୀଷ୍ଟିଆନ ଧର୍ମ ଆପଣାଇଥିବା ବ୍ୟକ୍ତି ଅନୁସୂଚିତ ଜାତି ଏବଂ ଜନଜାତି ଅନୁଯାୟୀ କୌଣସି ସଂରକ୍ଷଣ ଦାବି କରିବେନି। ଧର୍ମ ପରିବର୍ତ୍ତନ କଲେ ସ୍ୱତଃ ପ୍ରବୃତ୍ତ ଭାବେ ସଂରକ୍ଷଣ ବ୍ୟବସ୍ଥା ଶେଷ ହୋଇଯିବ ଏବଂ ଉକ୍ତ ବ୍ୟକ୍ତି ଅନୁସୂଚିତ ଜାତି ଓ ଜନଜାତି ଆକ୍ଟର ଲାଭ ଉଠାଇ ପାରିବେନି। ଏଥିସହିତ ଆନ୍ଧ୍ରପ୍ରଦେଶର ଜଣେ ପାଦ୍ରୀ ଅନୁସୂଚିତ ଜାତି ଓ ଜନଜାତି ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରିଥିଲେ। ଅଭିଯୋଗ କରିଥିଲେ ଯେ କିଛି ଲୋକ ତାଙ୍କୁ ଜାତିଆଣ ଆକ୍ଷେପ କରୁଛନ୍ତି, ମାରପିଟ କରିବା ସହିତ ଧମକ ମଧ୍ୟ ଦେଉଛନ୍ତି। ଅନ୍ୟପଟେ ଅଭିଯୁକ୍ତ କହିଥିଲେ, ପାଦ୍ରୀ ହୋଇଥିବାରୁ ଏସ୍ସି ଏସ୍ଟି ମାନ୍ୟତା ମିଳିବା ଅନୁଚିତ। ଏନେଇ ଆନ୍ଧ୍ରପ୍ରଦେଶ ହାଇକୋର୍ଟ ଶୁଣାଣି କରି ଅଭିଯୁକ୍ତଙ୍କ ସମର୍ଥନରେ ରାୟ ଶୁଣାଇଥିଲେ। ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ରାୟ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଅଭିଯୋଗକାରୀ ପାଦ୍ରୀ। ତେବେ ସୁପ୍ରିମକୋର୍ଟ ମଧ୍ୟ ଆନ୍ଧ୍ରପ୍ରଦେଶ ହାଇକୋର୍ଟଙ୍କ ରାୟକୁ କାଏମ କରିଥିଲେ। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।
ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।